ଅଖିଳ ଭାରତୀୟ ସଂଗଠନ ସଂସ୍କାର ଭାରତୀ ପକ୍ଷରୁ ବୈଠକୀ ସଂକୀର୍ତ୍ତନ ଉତ୍ସବ। ସଂସ୍କାର ଭାରତୀ ସଂଗଠନ ନର୍ଲା ବ୍ଲକ ସମୂହ ପକ୍ଷରୁ ସରିଆଠାରେ ଦ୍ୱିତୀୟ ବୈଠକୀ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଆ ଓ ହିନ୍ଦୀର ବିଶିଷ୍ଟ କଳାକାର ଶ୍ରୀ ବାଞ୍ଛାନିଧି ପଟ୍ଟନାୟକ, ବିଶିଷ୍ଟ ଅତିଥି ଭାବେ ସମାଜସେବୀ ସାଧୁରାମ ଅଗ୍ରୱାଲ, ସମ୍ମାନିତ ଅତିଥିରେ ସଂସ୍କାର ଭାରତୀ ଉତ୍କଳ ପଶ୍ଚିମ ପ୍ରାନ୍ତ ସଭାପତି ପ୍ରଭାସ ଚନ୍ଦ୍ର ମିଶ୍ର, ଉପସଭାପତି ନାଟ୍ୟଶ୍ରୀ ଗଦାଧର ବାରିକ, ପଶ୍ଚିମ ପ୍ରାନ୍ତ ମହାମନ୍ତ୍ରୀ ହରେକୃଷ୍ଣ ଭୋଇ, ସଂସ୍କାର ଭାରତୀ ନର୍ଲା ଶାଖା ସମୂହ ସଂଯୋଜକ କ୍ଷୀରୋଦ ଚନ୍ଦ୍ର ପାତ୍ର, ସଙ୍ଗୀତ ସଂଯୋଜକ ପ୍ରମୋଦ କୁମାର ପରିଡ଼ା ଏବଂ ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଜଗମୋହନ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ 19 ଗୋଟି ସଂକୀର୍ତ୍ତନ ଦଳ ସଂସ୍କାର ଧର୍ମୀ ବୈଠକୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।